ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେଉଁ ଦିନ ସେମାନଙ୍କର ଫଳାଫଳ ପ୍ରକାଶ ପାଇବ, ସେ ନେଇ ଆସିଲା ବୋର୍ଡ଼ ତରଫରୁ ସୂଚନା। ତେବେ ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା କେଉଁ ଦିନ ତୁମ ରେଜଲ୍ଟ ପ୍ରକାଶ ପାଇବ ଏବଂ କେତେବେଳେ ପ୍ରକାଶ ପାଇବ ଏବଂ କିପରି ତୁମମାନେ ସେ ରେଜଲ୍ଟକୁ ସର୍ବପ୍ରଥମେ ଦେଖିପାରିବ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଯେତେବେଳେ ରେଜଲ୍ଟ ବାହାରିବ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ଦ୍ୱାରା ଅପଡ଼େଟ୍ ପାଇପାରିବେ। ତେବେ ଦେଖନ୍ତୁ, ପୂର୍ବରୁ ବୋର୍ଡ଼ ତରଫରୁ ସୂଚନା ଆସିଲା ଯେ ମେ ଶେଷ ସପ୍ତାହରେ ତୁମର ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ବୋର୍ଡ଼ ତରଫରୁ କୌଣସି ଡେଟ୍ ଘୋଷଣା କରାଯାଇନଥିଲା। କିନ୍ତୁ ଯାହା ସୂଚନା ମିଳୁଛି, ମେ 25 ତାରିଖରେ ତୁମର +2ର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଏକା ସାଙ୍ଗରେ ତୁମର ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। ମେ 25 ତାରିଖ ଦିନ ଅପରାହ୍ନ 4ଟା ବେଳେ ରେଜଲ୍ଟ ପ୍ରକାଶ କରିବାକୁ ନେଇ ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। ତେବେ ସମସ୍ତ ପିଲା www.chc.nic.com website ମାଧ୍ୟମରେ ସେମାନଙ୍କର ରେଜଲ୍ଟକୁ ସର୍ବପ୍ରଥମେ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ମୁଁ କହିଦେବା ପାଇଁ ଚାହେଁ ଯେ ଯେଉଁଦିନ ତୁମର ରେଜଲ୍ଟ ବାହାରିବ, ସେଇଦିନ ତୁମମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ ଦ୍ୱାରା ଅପଡ଼େଟ୍ କରିଦିଆଯିବ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।